ଯେମିତିକି कबीर साहब लिखते हैं, क्या लिखते हैं हिंदी में? "जाति ना पूछो साधु की।" ତ ସାଧୁ କେବେ ବି ଜାତି ପ୍ରଥା ଉପରେ ଧ୍ୟାନ ନଥାଏ। ସେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ଥାଏ, ଲିଙ୍ଗର ମୁକ୍ତି ଥାଏ, ଜାତିର ମୁକ୍ତି ଥାଏ, ମୋହର ମୁକ୍ତି ଥାଏ, ସବୁଠାରୁ ମୁକ୍ତି ଥାଏ। ସେମିତି ମୁଁ ଏଇ ପାଖଣ୍ଡ ସାଧୁମାନଙ୍କ କଥା ନେଇ କହିଥାଏ। ଯେମିତି ଆମ ସାଧୁ ଅଛନ୍ତି, କବୀର ଦାସ ଅଛନ୍ତି, ଅନ୍ୟ ଯେଉଁ ବାକି ସାଧୁମାନେ ରହିଲେ, ସେମିତି ଭଳି ସାଧୁକୁ ମୁଁ ଏଠାରେ ତୁଳନା କରୁଛି। ଚାଲନ୍ତୁ, ଭିଡ଼ିଓଟି ଶୁରୁ କରିବା। ଦେଖନ୍ତୁ, ମଣିଷର ଭାବନା ବା ମାଇଣ୍ଡ ଏମିତି ବନିଛି, ଯେଉଁଟାକି ଯେତେବେଳେ ତା ପରିସ୍ଥିତି ଠିକ୍ ଥିବ, ସେତେବେଳେ ଜାତି ପ୍ରଥା, ସାମାଜିକ ପ୍ରଥା, ବହୁ ନାନାଦି ପ୍ରକାର ଏଇଟା ବାହାନା ବନେଇଥାଏ। କିନ୍ତୁ ଯେତେବେଳେ ସିରିୟସନେସ୍ ଆସିବ, ଯେଉଁଟାକି ହସ୍ପିଟାଲ ଆସିଲା ପରେ, ସେତେବେଳେ କେଉଁ ଡକ୍ଟର ଆସୁଛି, ତାକୁ ଟ୍ରିଟମେଣ୍ଟ କରୁଛି, କେଉଁ ଜାତିର ସେ ବେଡ଼୍ରେ ଶୋଇଥିଲା, ସେୟା ଦେଖିବନି। ଯଦି ଭୋକ ହେଲା, କିଏ ହୋଟେଲ କେଉଁ ଜାଗାରେ କେଉଁ ଜାତିର ଖୋଲିଛି, ତାକୁ ଜଣାଥିବ କି ନାହିଁ? ଖାଇବ, ପ୍ରଥମେ ଖାଇବ। ଏମିତି ପ୍ରକାର ମାନସିକ ସେମାନେ ରଖନ୍ତି। ଜାତି ସେ ଜାଗାରେ ପୁଛନ୍ତି ନାହିଁ। ଆମେ ଯେତେବେଳେ ଯାତ୍ରା, କୌଣସି ଅପେରା ବା ଯାତ୍ରା, ଯେଉଁ ଭଗବାନଙ୍କ ଅନୁଷ୍ଠାନ ହେଉଛି, ସେ ଜାଗାକୁ ଆମେ ତା ସବୁଠାକୁ ଯାଉଛୁ, ସେଠାରେ କିନ୍ତୁ ଜାତି ଦେଖିବାକୁ ନ ମିଳିଥାଏ। ଘରକୁ ଆସିଲେ ଅନ୍ୟ ଯେଉଁ କୁଟା ବାଜ ନିଜ ସାମାଜିକ ଉପରେ ପୂଜା ପାଠ କରାଗଲେ ସେଥିରେ ଜାତିର କଥା ପଡ଼ିଥାଏ। ଜାତି କେତେବେଳେ ହଟିଯାଏସି ଦେଖନ୍ତୁ, ଯେତେବେଳେ ଖୁସି, ମନରୁ ଖୁସି ଆସିବ, ସେଠାରେ କାର୍ଯ୍ୟ ପ୍ରତି ପୁରା ନିଷ୍ଠା ଥିବ। ଯେଉଁ କାର୍ଯ୍ୟ ବି କରାଯାଉଛି ଆମ ସାମାଜିକ ଉପରେ ବି, ଯେକୌଣସି ଜାଗାରେ ମଧ୍ୟ ନିଷ୍ଠା ଥିବ, ତାର ଖୁସି ଗୋଟେ ଥିବ ଯେ ହଁ, ମୁଁ ସେ କାମ କରୁଛି, ସେ କାମରେ ପୁରା ମୋର ଫୋକସ୍ ଅଛି, ମୋ ଜାତି ପ୍ରଥା ପ୍ରତି କିଛି ଧ୍ୟାନ ନଥାଏ, ସେତେବେଳେ ଜାତିଟି ହଟିଯାଇଥାଏ। ଜୀବନ ଜିଇବା ଉପରେ କିଛି ଲକ୍ଷ୍ୟ ନଥିବ, ନିଜ ଦେହ ଭାବନାରୁ ଯେଉଁଥିବ, ଅନ୍ୟକୁ ପ୍ରକୋପ କରୁଥିବ, ସେତେବେଳେ ଜାତି ପ୍ରଥା ଚାଲି ରହିଥିବ। ଏଇସବୁ ଜିନିଷକୁ ପୁରା ଛାଡ଼ିବାକୁ ହେଲେ ତାପରେ ଯେ ଆମ ଜାତି ପ୍ରଥାଟା ମିଟିବ। ତ ଜାତି ଯେଉଁ ମିଟିବାର ଦୁଇଟି ଉପାୟ ରହିଛି। ଗୋଟେ ହେଲା ପଶୁତା। ପଶୁତା ମାନେ କ'ଣ? ଯେଉଁଟା ପଶୁମାନଙ୍କ ବ୍ୟବହାର, ସେମାନେ କିଛି ଜାଣନ୍ତି ନାହିଁ। ଆଉ ଗୋଟେ ହେଲା ଅଣ୍ଡରଷ୍ଟାଣ୍ଡିଂ ବା ଚେତନାକୁ ବୁଝିବାର କ୍ଷମତା ଯଦି ମଣିଷର ସଠିକ୍ ଭାବେ ହେଲା, ତାପରେ ଜାତିଟା ମିଟିଯିବ, ଅଥବା ପଶୁ ପ୍ରବୃତ୍ତି ହେଇଗଲା ବୋଲେ ବି ମଧ୍ୟ ଜାତିଟା ମିଟିଯିବ। ଆଉ ପ୍ରଥମେ କ'ଣ ହେଉଥିଲା? ଆଗକୁ ଯେଉଁ 100 ବର୍ଷ ପୂର୍ବରୁ ଗୋଟେ ଠିକାଦାର ମାନେ, ବଡ଼ ବଡ଼ ଲୋକ, ପୋଲିସ ବା ସେମାନେ ବେଶ୍ୟାଳୟକୁ ଯାଆନ୍ତି। ବେଶ୍ୟାଳୟରେ ନିଜ କାମନାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ଯାଉଥିଲେ। ସେଥିରେ ମଧ୍ୟ କ'ଣ ହେଉଥିଲା? ବେଶ୍ୟାମାନେ କେଉଁ ଜାତିର କ'ଣ ସେଟା ନ ବୁଝୁଥିଲେ, ତାଙ୍କ କାମ ସରିଲା, ପଳେଇ ଆସୁଥିଲେ। ତ ସେମିତି ଗୋଟେ ଷ୍ଟୋରି ଅଛି, ଗୋଟେ ବଙ୍ଗାଳୀ ଉପନ୍ୟାସ, ଯେଉଁଟାକି ଆମ କବି ଲେଖିଛନ୍ତି ବା ସେଠାରେ ମେନସନ୍ ଅଛି କି ଗୋଟେ ଠିକେଦାର, ଗୋଟେ ଭଦ୍ର ବ୍ୟକ୍ତି, ସେମାନେ ଗୋଟେ ଭୁସ୍କା ମୋଟା ଥୁଲଥୁଲ କଲା ଲୋକଟିଏ, ସେ ଆମ ଯାଇଥିଲା ତା ବେଶ୍ୟାଳୟକୁ, ଭଦ୍ର ଭାବରେ ଯାଇକି ତାଙ୍କ କାମନା ପୂର୍ଣ୍ଣ କରିବା ପାଇଁ ଯାଇଥିଲା। ତ ଯେତେବେଳେ ତା କାମନା ପୂର୍ତ୍ତି ହେଲା ପରେ, ସେଠାରୁ ଝାଲ ଝୁଲା ହେଲା ପରେ ସେ କ'ଣ କହିଲା? ବେଡ଼ରୁ ଉତରିକରି ସେ ଗୋଟେ ଜାଗାରେ ବସିଲା। ବସ ପାଣି ଗ୍ଲାସଟେ ଆଣିକି ସେ ଯେଉଁ ପୁରୁଷ ଜଣକୁ ଦିଏ, ଏ ପାଣି ପିଅନ୍ତୁ, ନହେଲେ ହାର୍ଟ ଆଟାକ୍ରେ ଆପଣ ମରିଯିବେ। ଯେମିତି ଆପଣଙ୍କର ଝାଲ ହେଉଛି, ଆପଣ ଦୟାକରି ପାଣି ଟିକେ ପିଅନ୍ତୁ, ନହେଲେ ଆପଣ ମରିଯିବେ। ତ ପୁରୁଷ ଜଣକ କହନ୍ତି, "ତୁଇ କେନ୍ ଜାତିର? ତୁ କେଉଁ ଜାତିର କ'ଣ? ମୁଁ ତୋର ଗ୍ଲାସ୍ର ଏଇ ହାତର ପାଣି କ'ଣ ପାଇଁ ପିଇବି?" ସେମିତି କୁହନ୍ତି। ତ ବେଶ୍ୟା ଯେଉଁ ସ୍ତ୍ରୀ ଜଣକ ଥିସନ୍ତି, ସେ ତାଙ୍କର ଉତ୍ତର କ'ଣ ଥାଏ ଶୁଣନ୍ତୁ। ସ୍ତ୍ରୀ ଜଣକ କ'ଣ କହେ? ବହୁ ହସି କହେ, "ଏବେ 2 ମିନିଟ୍ ଆଗରୁ ତୁ ମୋର ଥୁକ୍ ଚାଟୁଥିଲୁ, ଯେଉଁ ମୋର ଲାଲର ଥୁକ ଚାଟୁଥିଲୁ, ଏବେ କହୁଛୁ ତୁ ମୋ ହାତର ପାଣି ପିଇବି ନା।" ଏମିତି କହେ ଆଉ ବହୁତ ହସେ। ହଁ, ବହୁତ ବଢ଼ିଆ ଲେଖିଛନ୍ତି ଷ୍ଟୋରିଟି ବା ଯେଉଁ ବ୍ୟାଖ୍ୟା କରାଯାଇଛି। ତ ଏଥିରୁ ଆପଣ ଜାଣିପାରୁଥିବେ, ଯେଉଁ ବେଶ୍ୟା ଟାଇମ୍ ଯେଉଁ ଥିଲା, ସେତେବେଳେ ଯେତେବେଳେ ନିଜର କାମତାକୁ ପୂରଣ କରିବା ପାଇଁ ସେ ଯାକୁ ଯାଇଥିଲା, ସେତେବେଳେ ସେ ଜାତିର ନାମ ନଉନଥିଲା, ସେତେବେଳେ ଜାତି ତାକୁ ଦିଶୁନଥିଲା। କିନ୍ତୁ ଗୋଟେ ୱାଟର ଆଣିଲା ପରେ, ସେ ଥକିଗଲା ବୋଲି ଯେତେବେଳେ ଦେଲା, ସେତେବେଳେ ସେ ଜାତିବାଦକୁ ଆଗକୁ ଆଣି ରଖିଦେଇଥିଲା। ତ ଜାତି ଦୁଇଟା ଜିନିଷ, ଯେଉଁଟା ମୁଁ ପୂର୍ବରୁ ମଧ୍ୟ କହିଲି, ଚେତନା ଆଉ ଗୋଟେ ପଶୁତା। ଯେତେବେଳେ ଆମେ ଚେତନାର ଅଣ୍ଡରଷ୍ଟାଣ୍ଡିଂ ବି ବୁଝିଯିବା, ସେତେବେଳେ ମଧ୍ୟ ଜାତି କ'ଣ ଆମେ ବୁଝିଯିବା, ସେତେବେଳେ ଯେଉଁ ଜାତିବାଦଟା ମଧ୍ୟ ମିଟି ଯାଇଥାଏ। ଆଉ ଯେଉଁ ବିଚ୍ର ବା ମଝିର ଯେଉଁ ସଂସାରୀ ଲୋକମାନେ ରହିଲେ ବା ମିଡ଼ିଲ୍ କ୍ଲାସ୍ ମଧ୍ୟ କହିପାରିବା, ଯେଉଁ ବ୍ୟକ୍ତିମାନେ ରହିଲେ, ସେମାନେ ଏହି ପ୍ରବୃତ୍ତିରେ ବାନ୍ଧି ରହିଯାଆନ୍ତି ଏବଂ ଜାତିବାଦର ସାମାଜିକ ଉପରେ ତାଙ୍କର ପରିଭାଷା ଦେବା ପାଇଁ ତତ୍ପର ରୁହନ୍ତି। ଋଷି ଯେତେ ବି ଆମ ସାଧୁ ସନ୍ଥ ବାବାମାନେ ରହିଲେ, ସେମାନେ ଜାତିବାଦ ଉପରେ ଯେ ଇଣ୍ଟେଲେକ୍ଚୁଆଲ୍ ପର୍ସନ୍, ଯେଉଁ ଏଜୁକେଟେଡ଼ ପର୍ସନ୍ ମଧ୍ୟ ଏବେ ରହୁଛନ୍ତି, କିନ୍ତୁ ଯେ ଚେତନାରୁ ପୂର୍ବରୁ ଅଣ୍ଡରଷ୍ଟାଣ୍ଡିଂ କରିସାରିଛି, ତା ପାଇଁ ଜାତିବାଦ ଶୂନ୍ୟ, ଜାତିବାଦର ମୂଲ୍ୟ ନାହିଁ ସେଠାରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଶୁଣିପାରିବେ। ଆମର ଯେଉଁ ରକ୍ତ ରହୁଛି, ଆମ ଯେଉଁ ସ୍ତନ, ସ୍ତନ ବୋଲେ କ'ଣ? ଶରୀର ରହୁଛି, ଆମ ନେତ୍ର ରହୁଛି, ଯେକୌଣସି ଆପଣମାନେ ଅନ୍ୟକୁ ଡୋନେଟ୍ କରିପାରିବେ ବା ସେଇଟା କୌଣସି ବି ବ୍ୟକ୍ତି ବିଶେଷକୁ ଆରାମସେ ପ୍ରଦାନ କଲେ ସେଠାରେ ତାଙ୍କର ଫିଟ୍ ବସିପାରିବ। ନାଇଁ, ମୁଁ ଅମକା ଏଇ ଜାତିର, ସେଇ ଜାତିର, ସେ ସ୍ତନ କେବେ ମନା କରିନଥାଏ ବା ଲାଗିନଥାଏ, ଲାଗିଯାଇଥାଏ। ଯେଉଁ ଆଖି ଆମେ ଡୋନେଟ୍ କନା, ସେଠାରେ ଆରାମସେ ସମସ୍ତେ ଯେଉଁ ଜାତିର ପୁରୁଷ ହଉ, ସ୍ତ୍ରୀ ହଉ, ଯେଉଁ କୌଣସି ହଉ, ଦେଖିପାରିବ ସେ। ସେମିତି ଆମ ବ୍ଲଡ଼ ମଧ୍ୟ ଅନ୍ୟକୁ ଯଦି ଦାନ କନା ବୋଲେ ତାଙ୍କ ଜାତିରେ ମିଶି ଯାଇଥାଏ, ସେଟା କେବେ ଅଲଗା ହୋଇନଥାଏ।
ଜାତି ଯଦି ବାସ୍ତବିକ ହୋଇଥାଏ, ତେବେ କେମିତି ଅନ୍ୟ ଅନ୍ୟଙ୍କ ବ୍ଲଡ଼ ସହିତ ଆମ ଜାତିର କେମିତି ମିଶିବ? ମିଶି ନଥାନ୍ତା ନା। ସେନ୍ତା ଆମେ ଯଦି ପଶୁ ପ୍ରବୃତ୍ତି ବ୍ୟବହାର କରିବା, ପଶୁ ମଧ୍ୟ ହୋଇଯିବା ବୋଇଲେ ମଧ୍ୟ ଜାତି ଭେଦ ଦେଖାଯିବ ନାହିଁ। ଆଉ ଆମେ ଯଦି ଆତ୍ମାର ମଧ୍ୟ ଜାତି ନଥାଏ, ବୁଝିଲି? ସେମିତି ପ୍ରକାର ଆମେ ଯଦି କରିବା, ଜାତି ପ୍ରଥା ଆଗକୁ ବଢ଼ିତେ ରହିଯିବ। ମିଡ଼ିଲରେ ଆମେ ଯେତେବେଳେ ରହୁଛା, ସେତେବେଳେ ଜାତି ପ୍ରଥା ସାମାଜିକ ଉପରେ ବଢ଼ି ଚାଲିଛି। ଚାଲିଯାଆନ୍ତୁ, ଯେକୌଣସି ଯେଉଁ ସାଧୁ ବାବାମାନେ ରୁହନ୍ତି, ସେ ଜାଗାରେ ଅନେକ ଧର୍ମର ଯେଉଁ ମାନ୍ୟବର ଋଷିଗଣ ଅଛନ୍ତି, ସେ ଜାଗାକୁ ଆପଣ ଜାଣିଯାଆନ୍ତୁ, ସେଠାରେ ମଧ୍ୟ ଜାତି ପ୍ରଥା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତ ଆମେ ଯଦି ଅନ୍ଧବିଶ୍ୱାସ ସମାଜରେ ଫେଲାଇବା, ଅନ୍ଧବିଶ୍ୱାସରେ ଯିବା, ମାନସିକ ଅବସ୍ଥାରେ ଯିବା, ସେତେବେଳେ ଜାତି ବଢ଼ିବାରେ ଲାଗିଥାଏ। ଏତିକି ଖାଲି। ମନ ମାନେ କ'ଣ? ମାନ୍ୟତା। ମନ ମାନେ କିଆ? କଳ୍ପନା। ଯେଉଁ ମନ ଗଠନ ଯେମିତି କରିଥାଏ, ସେମିତି ଆମେ ନିଜକୁ ସେଇ ହିସାବରେ ପରିଦର୍ଶନ କରିଥାଉ, ଅନ୍ୟଙ୍କ ସହ ଜାତି ପ୍ରଥାର ଉପରେ ନିର୍ଭର ହୋଇଥାଉ। ସେମିତି ଯେତେବେଳେ ଆଦମୀ ବା ପୁରୁଷ, ଅନ୍ୟ ଯେଉଁ ମନୁଷ୍ୟ ଲାଲଚରେ ମଧ୍ୟ ଥାଏ, ସେ ମଧ୍ୟ ସେତେବେଳେ ଜାତି ନ ଦେଖିଥାଏ। କାମ ବାସନାରେ ଥିବ, ସେତେବେଳେ ଜାତି ଦେଖିନଥାଏ। ସେ ପଇସା ଚାହେଁ ଦରକାର, ଜାତି ଦେଖିନଥାଏ। ଅନ୍ୟ ସବୁ ଲୋଭ ପ୍ରବୃତ୍ତି, ହେଲ୍ପ, ଏଇଟା ଯେତେବେଳେ ଦରକାର, ଜାତି ନ ଦେଖିଥାଏ। ତ ସମାଜରେ ଜାତି ପ୍ରଥାକୁ ମିଟାଇବା ପାଇଁ ବା ଆମ ଭାରତରେ ଜାତି ପ୍ରଥା ମିଟାଇବା ପାଇଁ ସମସ୍ତଙ୍କୁ ମୂର୍ଖ କରିବାକୁ ପଡ଼ିବ ବା ପଶୁ କରିବାକୁ ପଡ଼ିବ। ଅନ୍ୟଥା ସମସ୍ତଙ୍କୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଇଣ୍ଟେଲେକ୍ଚୁଆଲ ପର୍ସନ୍ ବନିବାକୁ ପଡ଼ିବ, ଯେଉଁଟାକି ଚେତନା ଠାରୁ ମଧ୍ୟ ଉପରକୁ ଯିବାକୁ ପଡ଼ିବ। ତାପରେ ଜାତି ପ୍ରଥାର ଯେଉଁ ମିଟିଥିବ ଜାତି ପ୍ରଥା, ତାକୁ ଆମେ ମିଟାଇ ପାରିବା। ଯେଉଁଟାକୁ ଆମ ଆଧ୍ୟାତ୍ମିକତା ଯେଉଁ କହିଥାଏ, ସମସ୍ତଙ୍କୁ ଏକ ବରାବର ଏକ କରିଦେଉ, ଇକ୍ୱାଲ୍ ଟୁ ଜିରୋ। ସମସ୍ତେ ଆଇଦର ପଶୁତା ପଶୁ ହୋଇ ପଶୁ ପ୍ରବୃତ୍ତି ହେଇଯିବେ, ପଶୁ ହୋଇଯିବେ, ଯେଉଁଟାକୁ ଜାତି ମିଟିଯିବ। ଅନ୍ୟଥା ସମସ୍ତଙ୍କୁ ଇଣ୍ଟେଲେକ୍ଚୁଆଲ କରିଦିଅନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ବା ଚେତନା ଲେଭେଲରେ ସମସ୍ତଙ୍କୁ ଆଧ୍ୟାତ୍ମିକତା କରିଦିଅନ୍ତୁ, ସେମାନେ ମଧ୍ୟ ଜାତି ପ୍ରଥାକୁ ମିଟାଇବାରେ ସକ୍ଷମ ହୋଇପାରିବେ। ଯେମିତିକି କବୀର ସାହବ लिखते हैं, क्या लिखते हैं हिंदी में? "जाति ना पूछो साधु की।" ତ ସାଧୁ କେବେ ବି ଜାତି ପ୍ରଥା ଉପରେ ଧ୍ୟାନ ନଥାଏ। ସେ ସମ୍ପୂର୍ଣ୍ଣ ଭାବେ ମୁକ୍ତି ଥାଏ। ଲିଙ୍ଗର ମୁକ୍ତି ଥାଏ, ଜାତିର ମୁକ୍ତି ଥାଏ, ମୋହର ମୁକ୍ତି ଥାଏ, ସବୁଠାରୁ ମୁକ୍ତି ଥାଏ। ସେମିତି ମୁଁ ଏଇ ପାଖଣ୍ଡ ସାଧୁମାନଙ୍କ କଥା ନେଇ କହିଥାଏ। ଯେମିତି ଆମ ସାଧୁ ଅଛନ୍ତି, କବୀର ଦାସ ଅଛନ୍ତି, ଅନ୍ୟ ଯେଉଁ ବାକି ସାଧୁମାନେ ରହିଲେ, ସେମିତି ଭଳି ସାଧୁକୁ ମୁଁ ଏଠାରେ ତୁଳନା କରୁଛି। ତ ସମସ୍ତଙ୍କୁ ନିଜ ମନକୁ କଳ୍ପନାକୁ ଦେଖିବାକୁ ହେବ, ଜାତି କ'ଣ ଦେଖିବାକୁ ହେବ। ଆମେ ଯେମିତିକି କୌଣସି କାର୍ଯ୍ୟ କରୁଛା, ସେଥିରେ କେଉଁ କାର୍ଯ୍ୟରେ ଆମେ ଜାତିପାତକୁ ଦେଖୁଛା, କେଉଁ କାର୍ଯ୍ୟରେ ଆମେ ଜାତିପାତକୁ ଦେଖୁନାହୁଁ, ସେମିତି ପ୍ରକାର ସବୁ ଜାଗାରେ ନିଜକୁ ଇଣ୍ଟେଲେକ୍ଚୁଆଲ କରି ଦେଖିବାକୁ ପଡ଼ିବ। ତେବେ ଯେ ଏଇ ଜାତି ପ୍ରଥାଟି ମିଟିବ। ଆଉ ସାମାଜିକରେ ବା ଆମ ସମାଜରେ ଯେମିତି ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଏଜୁକେଟେଡ଼ କରିବାକୁ ପଡ଼ିବ, ସମସ୍ତଙ୍କୁ ଏଇ ଭାଷା ଶିଖାଇବାକୁ ପଡ଼ିବ, ଅନ୍ୟଥା ସମ୍ଭବ ନୁହେଁ। କୌଣସି ଏକତା ହିଁ ବଳ ହୋଇଥାଏ। ସମସ୍ତେ ନ ମିଶିବା ପର୍ଯ୍ୟନ୍ତ ଏଠାରେ ଜାତି ପ୍ରଥାକୁ ଆମେ ମିଟାଇ ପାରିବା ନାହିଁ। ତ ଏବେ ଯେଉଁ ଜେନେରେସନରେ ଦେଖିବାକୁ ମଧ୍ୟ ମିଳୁଛି, ଯେଉଁ ପ୍ରେମ ବର୍ଷା ହେଉଛି ଦୁଇ ପ୍ରେମୀଙ୍କ ମଧ୍ୟରେ, ସେଠି ମଧ୍ୟ ଜାତି ପ୍ରଥାକୁ ଦେଖିବାକୁ ମିଳିଥାଏ। ହଁ, ସେଟା ଠିକ୍, ମୁଁ ଭୁଲ କହୁନି। କିନ୍ତୁ ଆପଣ ଯେତେବେଳେ ଅନ୍ୟକୁ ଭଲ ପାଉଛନ୍ତି, ଅନ୍ୟକୁ ପ୍ରେମ ସହିତ ଦେଖୁଛନ୍ତି, ସେତେବେଳେ ନିଜ ବାପା ମା ଯେଉଁ ବି ସମାଜ ଆସୁଛି, ସେଠାରେ ଆପଣ ଡରୁଛନ୍ତି କାହିଁକି? ଆପଣ ଯଦି ସତ୍ୟର ସହିତ ଚାଲୁଛନ୍ତି, ଯଦି ସତ୍ୟତା ଉପରେ ପ୍ରେମ କରୁଛନ୍ତି, ତାହେଲେ ଜାତି ପ୍ରଥାକୁ ଆପଣ ଦେଖିବେ ନାହିଁ। ଆପଣ ଯେକୌଣସି ପରିସ୍ଥିତିରେ ମଧ୍ୟ ସେଟାକୁ ସମ୍ଭାଳିକି ଚାଲିବେ ବୋଲି ଆପଣଙ୍କ ବାପା ମାଆଙ୍କ ସହିତ ନଖରା କରିବାର କିଛି ନାହିଁ, ଦରକାର ନାହିଁ। ସେମିତି ପ୍ରକାର ଯଦି ମାଇଣ୍ଡସେଟ୍ ରଖିବେ, ତାପରେ ଜାତି ମିଟିବ, ନହେଲେ ମିଟିପାରିବ।